ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଯଦି ଆମେ କହିବା କଟକ ସହରର ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ଦଶହରା ରହିଛି, ତାକୁ ନେଇକି ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ଆମେ ଆସିକି ପହଞ୍ଚିଛୁ ଆଜି ଯଦି କହିବା ରାଣୀହାଟ ବଜାରର ଗୋପାଳ ସାହିଠାରେ ଆସିକି ପହଞ୍ଚୁ, ଯେଉଁଠିକି 1956 ମସିହାରେ ମହାଦେବଙ୍କ ଭାବରେ ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି। କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖେଇବେ କି କିଭଳି ଭାବରେ ମହାଦେବଙ୍କର ପ୍ରତିମା ଏଠାରେ ପୂଜା ପାଆନ୍ତି। ତେବେ ବଡ଼ କଥା ହେଉଛି ଯେ କି ପ୍ରଥମେ ଯେତେବେଳେ ପୂଜା ପାଇଥିଲେ, ସେତେବେଳେ ମହାଦେବ ଗୋଟେ ଚାଳ ଘରେ ରହିକି ପୂଜା ପାଇଥିଲେ। ଏବେ ଧୀରେ ଧୀରେ ତାହାକୁ ଡେଭଲପ୍ କରାଯାଇଛି ଏବଂ ସୁନ୍ଦର ଭାବରେ ଯଦି କହିବା ଅଳ୍ପ କିଛି ଅଳଙ୍କାର ହୁଏତ ଚାନ୍ଦିର ରହିଛି, କିନ୍ତୁ ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଚାନ୍ଦି ମେଢ଼ କରାଯିବା ସହିତ ଚାନ୍ଦି ଅଳଙ୍କାର କରାଯିବାର ମଧ୍ୟ ଯୋଜନା ରହିଛି, ଯାହାକି ପୂଜା କମିଟି କହିଛନ୍ତି। ତେବେ ସିଧାସଳଖ ଆସନ୍ତୁ ଆଲୋଚନା କରିବା କ'ଣ କହୁଛନ୍ତି ମନ୍ଦିରର ଯିଏ ରହି ଯିଏ ପୀଠର ଯିଏ ରହିଛନ୍ତି କର୍ମକର୍ତ୍ତା, ତାଙ୍କର ପ୍ରତିକ୍ରିୟା ନେଇଯିବା।
ଆମ ସାହି ପରମ୍ପରା ବଜାର ସମସ୍ତଙ୍କୁ ନେଇକି ପୁରା ଶାନ୍ତି। ଆମର ଏଠି ଅଶାନ୍ତିର ବାତାବରଣ ଆମ ସାହିରେ ନାହିଁ। କେବଳ ବାହାର ଯେଉଁ ଗ୍ରାମର ଯେଉଁ ଲୋକମାନେ ଅଛନ୍ତି, କିଏ କେଉଁଠି ଠେଲିଦେଲା, କିଏ କ'ଣ କଲା, ଆମ ମେଢ଼ରେ ପଶି ଆସୁଛନ୍ତି, ସେଇଗୁଟା ଅଶାନ୍ତି କରନ୍ତି। କିନ୍ତୁ ଆମର ପୁରା ଆଜ୍ଞା ଶାନ୍ତି। ପୋଲିସ ପ୍ରଶାସନ ଯାହା କହିଛି ସେଇ କଥା ଅନୁସାରେ ଆମେ ମାନିକିନି କାମ କରିବୁ, କାମ ତାଙ୍କରି ଇଏକୁ ବଜାୟ ରଖିବୁ।
ଆମର 1956 ମସିହାରୁ ମହାଦେବ ପୂଜା ପାଇ ଆସୁଛନ୍ତି। ତ ଏଇଟା ଆମର ପ୍ରଥମେ ଆମର ପୂର୍ବପୁରୁଷମାନେ ଗୋଟେ ଚାଳ ଘରେ ଆରମ୍ଭ କରିଥିଲେ। ପର୍ଯ୍ୟାୟକ୍ରମେ ଘର ହେଲା। ଆମେ ରାଣୀହାଟ ଛକରୁ ପ୍ରଥମ ଆରମ୍ଭ ହୋଇଥିଲା, ତାପରେ ଏଠି ନୂତନ ଗୃହର ପ୍ରତିଷ୍ଠା ହେଲା। ଆଉ ଏବେ ଗତ ବର୍ଷ ଆମେ ନୂତନ ଗୃହ ଟିକେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ୟାକୁ ଆମେ ଭାଙ୍ଗିକିରି ଏବେ ନୂତନ ଗୃହ ତିଆରି କରୁଛୁ। ତେଣୁ ଆମର କାହାରି ସାହାଯ୍ୟ ସହାନୁଭୂତି ଏ ବିଷୟରେ ଆମେ ପାଇନାହୁଁ। ଆମ ନିଜସ୍ୱ ଧନରେ ଘର ଏବେ ଚାଲି ପର୍ଯ୍ୟନ୍ତ କାହାରି ସାହାଯ୍ୟ ପାଇନୁ, କିନ୍ତୁ ସମସ୍ତଙ୍କୁ ଆବେଦନ କରିଛୁ ସାହାଯ୍ୟ ପାଇଁ। ତେଣୁ ଏପର୍ଯ୍ୟନ୍ତ କାହାରି ସାହାଯ୍ୟ ସହାନୁଭୂତି ଆମକୁ ମିଳିନାହିଁ। ଆପଣଙ୍କର ପୂଜା ଦୁର୍ଗା ପୂଜାରେ ମହାଦେବଙ୍କର ପୂଜା ହୁଏ, ଆଉ ଏହାପରେ ଆମର କାର୍ତ୍ତିକେଶ୍ୱରଙ୍କର ପୂଜା ହୁଏ। ଆମେ ବାସନ୍ତୀ ଦୁର୍ଗା ବି ଆମର ବସନ୍ତକାଳୀନ ଋତୁରେ ବାସନ୍ତୀ ଦୁର୍ଗା ହୁଏ। ବାସନ୍ତୀକାଳୀନ ଦୁର୍ଗାରେ ଆମର ଦହି ପଖାଳର ଗୋଟେ ପରମ୍ପରା ଅଛି। ଦଶମୀ ଦିନ ଆମେ ପ୍ରାୟ 2000 ଲୋକଙ୍କର ଦହି ପଖାଳ ଏ ଏରିଆରେ, ରାଣୀହାଟ ମଙ୍ଗଳାବାଗ ଅଞ୍ଚଳରେ କାହାରି ଦହି ପଖାଳ ହୁଏନି ବାସନ୍ତୀ ଦୁର୍ଗାରେ। ଆମର ଏଇଟା ଏକ ସ୍ୱତନ୍ତ୍ରତା। ଆଉ ବାକି ଆମ କମିଟିର ଗୋଟେ ଆମେ ଧାର୍ଯ୍ୟ କରିଛୁ, ଆଗାମୀ 2025 ବା 26 ସୁଦ୍ଧା ଆମେ ଗୋଟେ ଚାନ୍ଦି ମେଢ଼ର ଯୋଜନା କରିଛୁ। ବାବାଙ୍କର ସେ ଶିବଙ୍କର ଆଶୀର୍ବାଦରୁ ନିଶ୍ଚିନ୍ତ ସଫଳ ହେବ ବୋଲି ମୋର ଆଶା।
ତାପରେ ଦଶମୀରେ ପୂଜା ହେଇକିନି ଆମର ବିସର୍ଜନ ହେଇକି ତାପରେ ଭସାଣି ଶୋଭାଯାତ୍ରା ହେବ। ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ମିଟିଂରେ ଯେଉଁଭଳି ଭାବରେ ନିଷ୍ପତ୍ତି ହେଇଛି, ନିଶାମୁକ୍ତ ଭସାଣି ବା ପଲିଥିନ୍ ମୁକ୍ତ ଭସାଣି, ସେଇଟାକୁ ଆମେ କଡ଼ାକଡ଼ି ପାଳନ କରୁଛୁ, କରିବାକୁ ଚେଷ୍ଟା ବି କରୁଛୁ। ଆମର ଆମ ପ୍ରୋସେସନରେ ଯେମିତି କେହି ନିଶା ଖାଇକି ଆମ ପ୍ରୋସେସନରେ ଯୋଗ ନ ଦେବା ପାଇଁ ଆମର ଯେଉଁ ସମସ୍ତଙ୍କୁ ଆମ ସାହିରେ ଯେଉଁ ଆମର ଯୁବକମାନଙ୍କୁ ଅନୁରୋଧ କରିଛୁ ଯେ କେମିତି ପ୍ରୋସେସନଟା ଶାନ୍ତି ଶୃଙ୍ଖଳାରେ ଆମେ ନେଇକି ଯିବୁ, ଯାହାଫଳରେ କି ଆମ ବଜାରର ଆମ ସାହିର ନାଁ ରହିବ ଯେ ନାଇଁ ଗୋଟେ ରାଣୀହାଟ ବଜାର ପୂଜା କମିଟି ଯେଉଁଟାକି ଶାନ୍ତି ଶୃଙ୍ଖଳା ଭାବରେ ଯାଉଛନ୍ତି, ତାଙ୍କର କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ ଆଉ ଅତି ଭଦ୍ରରେ ଯାଉଛନ୍ତି। ଚାଳ ଘରରୁ ଆରମ୍ଭ ହେଇକିନି ଗୋଟେ ମଣ୍ଡପ ସ୍ଥାପନ କରାହେଇକିନି ଏଇଠି ପୂଜା ହେଉଥିଲା। ଆମେ ଯେଉଁ ଗତ ବର୍ଷ ଦାୟିତ୍ୱ ନେଲୁ, ଆମେ ଯେଉଁ କମିଟିକୁ ଆମେ କ'ଣ କଲୁ, ସେଇ ଯେଉଁ ଘର ଥିଲା ତାକୁ ଆମେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇକି ନୂତନ ଗୃହ ତିଆରି କଲୁ। ଆକୁ ପୁଣି ଇଏ ପୁଣି ଅଧା କାମ ହେଇକିନି ରହିଛି। କାର୍ତ୍ତିକେଶ୍ୱର ପରେ ଏଇ ମଣ୍ଡପ କାମଟା ସମ୍ପୂର୍ଣ୍ଣ ହେବ। ହେଲା ପରେ ଆମର ତ ପାର୍ଶ୍ୱ ଦେବୀ ଦେବୀଙ୍କର ଚାନ୍ଦି ସବୁ ହେଇଯାଇଛି। ଆଉ ରହିଲା ଚାନ୍ଦି ମେଢ଼ କଥା, ଆମେ ଚେଷ୍ଟା କରୁଛୁ ଆଗାମୀ 3-4 ବର୍ଷ ଭିତରେ ଚାନ୍ଦି ମେଢ଼ କରିବା ପାଇଁ। ଆମର ତ ଭସାଣି ବହୁତ ବଡ଼ ଭସାଣି ହୁଏ, ପାଖାପାଖି 7-8 ହଳ ବାଜା ଆମେ ନେଇକି ପ୍ରସେସନରେ ଯାଉ, ଆଉ ବହୁତ ଲମ୍ବା ପ୍ରସେସନ୍ ଆମର ହୁଏ। ଯେହେତୁ ଆମେ ଏଇଟା ନୂତନ ମଣ୍ଡପ ଆମେ କରୁଛୁ, ଆମର ବଜେଟ୍ ବି ସେଇ ଅନୁସାରେ ଟିକେ ଆମେ ସବୁ ଜିନିଷକୁ ଟିକେ କାଣ୍ଟ ଛାଣ୍ଟ କରିକିନି ଆମେ କରୁଛୁ। ସେଥିପାଇଁ ପ୍ରୋସେସନ୍ ବି ଆମେ ଏଥର ଟିକେ କମେଇ ବି ଦେଇଛୁ। 7-8 ହଳ ଜାଗା ବାଜା ବଦଳରେ ଆମେ 3 ହଳ ବାଜା ନେଉଛୁ, 21ଟା ପତାକା ବଦଳରେ ଆମେ 15ଟା ପତାକା ନେଉଛୁ। ତେଣୁକରି ସବୁଆଡ଼ୁ ଟିକେ କାଣ୍ଟ ଛାଣ୍ଟ କରିକିନି ପୂଜାଟା ଯେମିତି ମାନେ ପ୍ରୋସେସନ୍ କଲା ଭଳିଆ ହେବ ଆଉ ଲୋକ ଦେଖିଲା ଭଳିଆ ହେବ, ସେଇଭଳି ଭାବରେ କରିବା ପାଇଁ ଚେଷ୍ଟା କରୁ। କଟକବାସୀକି ମୋର ଗୋଟିଏ ଅନୁରୋଧ, ଯେମିତି ଆମ କଟକ ହେଉଛି, କଟକ ମେନ୍ ପରିଚୟ ହେଉଛି ଭାଇଚାରାର ସହର।
ଭାବରେ ଯଦି କହିବା ରାଣୀହାଟ ବଜାର ଗୋପାଳ ସାହିର ଯିଏ ସଭାପତି ବା ସମ୍ପାଦକ କହୁଥିଲେ କି ଆମେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ପୂଜା ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ହେବ ତା ଉପରେ ଗୁରୁତ୍ୱ ଦେଇଛୁ। ଡିଜେ ମୁକ୍ତ ଭସାଣି ଏବଂ ମଦମୁକ୍ତ ରୋଷଣୀ କରିବା ପାଇଁ ମଧ୍ୟ ଯାହାକି କମିଶନରେଟ୍ ପୋଲିସ କହିଛନ୍ତି, ତାହା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆଶା କରୁଛୁ ଇଏ ଯେଉଁ ରାଣୀହାଟ ଗୋପାଳ ସାହିର ଯେଉଁ କର୍ମକର୍ତ୍ତାମାନଙ୍କର ଯେଉଁ ଚିନ୍ତାଧାରା ରହିଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବେ, ଶାନ୍ତି।
ଶୃଙ୍ଖଳା ସହିତ ଭସାଣି କରିବେ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଏହା ପ୍ରେରଣା ଯୋଗାଇବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।